ନବଜାତ ଶିଶୁକନ୍ୟାକୁ ପର ହାତରେ ଟେକି ଦେଇଥିବା ଘଟଣାରେ ସ୍ୱାସ୍ଥ୍ୟକର୍ମୀ ମମତା ଭୋଇଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ବେଳେ ଶିଶୁକନ୍ୟାକୁ ରଖିଥିବା ବ୍ୟକ୍ତି ଓ ମଧ୍ୟସ୍ଥିକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ କରୁଆଝର ଗ୍ରାମ ସାନ ଗୁର୍ଜିଭଟା ଗ୍ରାମ ପାଲିପଡ଼ାର ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଥିବା ଘଟଣାରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନବଜାତ ଶିଶୁକନ୍ୟାଙ୍କୁ ପର ହାତରେ ଟେକି ଦେଇଥିବା ଘଟଣାରେ ସମ୍ପୃକ୍ତି ସୁନାମୁଦି ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ୱାସ୍ଥ୍ୟକର୍ମୀ ମମତା ଭୋଇଙ୍କୁ ନିଲମ୍ବନ କରାଯାଇଥିବା ବେଳେ ପିଲାକୁ ଅନ୍ୟକୁ ଦେବା ସହଯୋଗ କରିଥିବା ଲାଠୋର ଗ୍ରାମର ଆଲୋକ ଅଗ୍ରୱାଲ ଓ ଶିଶୁକନ୍ୟାକୁ ରଖିଥିବା ଅଭିଯୋଗରେ ରାଜକୁମାର ମିତ୍ତଲକୁ ଗିରଫ କରାଯାଇଥିବା ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସାଲୱାର କହିଛନ୍ତି।
ଏଠାରେ ଆମେ ଦେଖିଲୁ କି ଆମର ତାଙ୍କର ଘରେ ଯେଉଁ ଇଏ କେସ୍ ଗୋଟେ ଆସିଥିଲା ଚାଇଲ୍ଡ ସେଲିଂରେ, ସେଇ ବାବଦ ଇନକ୍ୱାରି ପାଇଁ ଆସିଥିଲୁ। ଏଠାରେ ତାଙ୍କର ଘରେ କ'ଣ ପରିସ୍ଥିତି ଅଛି, ତାଙ୍କର ରିଲେଟିଭ୍ କେମିତି ଅଛନ୍ତି, କେଉଁ ସେମାନେ ବେନିଫିଟ୍ ପାଉଛନ୍ତି, ଆଉ କେସ୍ରେ ଏକ୍ଜାକ୍ଟଲି କ'ଣ ତାଙ୍କର ହେଇଛି, କେମିତି ସେଟା ସେମାନେ କଲେ, ସେଟାକୁ ଆମେ ଆଜି ତଦନ୍ତ କଲୁ। ଆଉ ଏଇ କେସ୍ରେ ଆମର ପୁଲିସରେ ବି ଏଫର୍ଟସ୍ ରହିଛି। ସେଇ ହିସାବରେ ଆମେ ଯେଉଁମାନେ ନେଇଥିଲେ, ସେଇ ଯେଉଁ ଥିଲା, ତାଙ୍କୁ ବି ଆମେ ଗୋଟେ ମିତ୍ତଲ ବୋଲିକି ଅଛି, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଏଇ ଭିତରେ ଯେଉଁ ANM, ଯେଉଁ କମନ୍ ପଏଣ୍ଟ ଅଫ୍ କଣ୍ଟାକ୍ଟ ଥିଲା, ତାଙ୍କୁ ବି ଇଏ କରାହେଇଛି ଇନକ୍ୱାରି ପାଇଁ, ଆଉ ତାଙ୍କୁ ବି ଆକ୍ସନ୍, ତାଙ୍କୁ ଅଲରେଡ଼ି ଆମେ ସସ୍ପେଣ୍ଡ କରିଦେଇଛୁ। ଆଉ ଯେଉଁ ଫାର୍ମାସିଷ୍ଟ ଥିଲା, ଯେଉଁ ଏଟାକୁ ମିଡ଼ିଏଟ୍ କରିଥିଲା, ଆଲୋକ ଅଗ୍ରୱାଲ, ତାଙ୍କର ଯେଉଁ ଲାଠୋରରେ ଫାର୍ମାସିଷ୍ଟ ଅଛି ସେ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ବି ଚାଲିଛି। ଆଉ ଏଇ ଟାଇପ୍ ଅଫ୍ ଇଏ କରିବା ପାଇଁ ଆମେ ଗୋଟେ ଭଲ ଆମର CDPO ମାନଙ୍କ ବି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି କି ସେ ସବୁ ଇଏରେ ପ୍ରପରଲି ମନିଟରିଂ କରିବେ। ଆଉ ପ୍ରାଇମା ଫେସିଆ ତାଙ୍କର କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନଟା ହେଇନି, ବଟ୍ ଷ୍ଟିଲ୍ ବି ଆମେ ସେଟାକୁ ବି ଏକ୍ସପ୍ଲୋର କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଘଟଣାର ସରଜମିନ ତଦନ୍ତ ପାଇଁ ଜିଲ୍ଲାପାଳ ଇସାଲୱାର, ଏସ୍ପି ଋଷିକେଶ ଖିଲାରୀ ସାନଗୁର୍ଜିଭଟା ଗ୍ରାମରେ ପହଞ୍ଚି ଶିଶୁକନ୍ୟାର ମା ଓ ପରିବାରକୁ ଭେଟି ତଦନ୍ତ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 2 ତାରିଖରେ ସାନଗୁର୍ଜିଭଟା ଗ୍ରାମର ଅରୁଣାବତୀ ନାଗଙ୍କ ନିକଟସ୍ଥ ସୁନାମୁଦି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ପ୍ରସବ ହୋଇ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ତା ପରଦିନ 3 ତାରିଖ ଆଶାକର୍ମୀ ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରିବା ପାଇଁ ଘରକୁ ଯାଇ ଶିଶୁକନ୍ୟା ନଥିବା ନେଇ ଆଶାକର୍ମୀ ସ୍ୱାସ୍ଥ୍ୟକର୍ମୀଙ୍କୁ ଏକଥା ଜଣାଇଥିଲେ।
ସବୁଆଡ଼େ କେନ୍ତା ଦେଖିନି ବୋଲେ ନିନି କେନ୍ ଆଡ଼େ ଗଲା ଗୋ ବୋଇନି ଯେ ତୁମଥାମ ପଲେ ଯେ ଗୁଧେଇ ନେଇଛ କି ଗୁଧାବା ଲାଗି ମନା କରୁଛ, ତମେ ଗୁଧଉଛ କାଁ ବୋଇନି। ତଥାପି ଏମାନେ ଚୁପ୍ ପଲେ ଯେ କାଣା କହୁଛ ନିନି ଯେ ବୋଇନି ଯେ ସେମାନେ ବୋଇଲେ ନାଇଁ, ଆମର୍ ପଡ଼ୋଶୀ ଲୋକ୍ ବାକୁ ଦେଇଦେନୁ ବୋଇଲେ। ଯେ କେନ୍ତା କରି ଦେଲ, ସେଟା କୁଲେ ବସାଲ କି କେନ୍ତା ଦେଲ ବୋଇନି। ନାଇଁ, ଆମେ କୁଲେ ବସେଇ ଦେଇସୁଁ ବୋଇଲେ। କୁଲେ ବସେଇଛ ବେଲେ ତମେ ଜାତି ସମାଜକେ ଡାକିଥିତ କି ଗାଁ ମେମ୍ବର, ୱାର୍ଡ଼ ମେମ୍ବର ଡାକିଥିତ, ମତେ ହେଲେ କମ୍ ସେ କମ୍ ଫୋନ୍ କରିଥିତ, ଆମେ ଲୋକ୍କେ ଦଉଛୁଁ ଗୋ, ଏଇଟା କୁଲେ ବସେଇ ଦେଇଥିଲୁ ବୋଲି କହିଥିତ, ହେନ୍ତା କରି ଦିଆ ହେସି ବୋଲି ଆମେ ଜାନିଛୁଁ। ତମେ ହଠାତ୍ କରି ଦେବାଟା ଭଲ୍ ନାଇଁ ସେ, ମୁଇଁ ରିପୋର୍ଟ ଏକା ଦେମି ଇହାଦେ ସାଙ୍ଗେ ସାଙ୍ଗେ ବୋଇନି। ତାପରେ ଦିଦିକେ କଲ୍ କନି, ଦିଦି ଏନ୍ତା ସେନ୍ତା ହେ, ସେ ଛୁଆକେ ଦେଇ ଦେଇଛନ୍।
କାହାକେ ରିପୋର୍ଟ ଦେଲେ?
ଆମର ଏନ ଦିଦିକେ।
ଆଚ୍ଛା।
ଦିଦି ଏନ୍ତା ସେନ୍ତା ସେ ଅରୁଣାବତୀ ଘର ଝିଅ ଗୋଟେ ହେଇଥିଲା ଦେଇଦେଲେ, ମୁଇଁ ଏଜେନ୍ସି କେନ୍ତା କରମି ଦିଦି ବୋଇଲି ଯେ ତାର୍ ମା'କେ କର ବୋଇଲେ। ତାପରେ ତାର୍ ମା'କେ ପଚରାନି, କାଣା ଖାଇଲ, କାଣା କଲ, ଠିକ୍ ଅଛ କଲି ପଚରାନି ଆଉ ସାଇନ୍ ଟିକେ କରାନି, ତାକର୍ ସାଇନ୍ କଲେ। ତାପରେ ମୁଇଁ 2 ଦିନ କଥା ହେନି ଆରୁ ତାରପରେ ଇନ ବସନି ଛନି ସେମାନଙ୍କୁ କିଏ ନେଲା କାଣା କହିନି ଯେ ମାନେ ବୋଇଲେ ଗାଡ଼ି ଆବାଟେ ଏଇଥିଲା ଯେ କେତେ ଲୋକ୍ ଏଇଥିଲେ, ଟୁକେଲ୍ ଲୋକ୍ ତିନି ଚାରିଟା ଥିଲେ ଆର୍ ପିଲା ଲୋକ୍ ଚାରି ପାଞ୍ଚଟା ଥିଲେ। ଯେ ତମେ ଚିହ୍ନିଲ କେଁ? ନି ଚିହ୍ନି। ମତେ ହେଲେ କିଏ ଗୋଟେ କଲ୍ ହେଲେ ନି କରିଥିତ କାଁ ବୋଇନି ଯେ ନି କରିନ ଗୋ, ଆମେ କଲ୍ କୁଲା ଘରକେ ଆଇଲେ ଠୁସୁର୍ ଫୁସୁର୍ କଥା ହେଲେ ଆର୍ ଛୁଆକେ ଧରଲେ ଆର୍ ଗଲେ ବୋଇଲେ। କେନ୍ ଲୋକ୍ ହେ ବୋଲି ନି ଜାନବାର୍ କି କିହେ ଗୋଟେ ମତେ କଲ୍ ବି ନି କଲ, ମତେ ଏଇଟା ଅସୁବିଧାରେ ପକାଲ ବୋଇନି।
ହେଲେ ଦୀର୍ଘ 10 ଦିନ ପରେ ସ୍ୱାସ୍ଥ୍ୟକର୍ମୀ ମମତା ଭୋଇ ଘଟଣା ସମ୍ପର୍କରେ କିଛି ନ ଜଣାଇ ଚୁପ୍ ରହିଥିଲେ, ଯେଉଁଥିପାଇଁ ମମତା ଭୋଇଙ୍କ ଉପରେ ସନ୍ଦେହ ଆସିଥିଲା। ତେଣୁ ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତର ଭାବରେ ନେଇଥିଲେ ଖୋଦ୍ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଶିଶୁକନ୍ୟାର ମା ଓ ଅରୁଣାବତୀ ନାଗଙ୍କ ଘରକୁ ଯାଇ ପଚାରି ବୁଝିଥିଲେ। ସେତିକିବେଳେ ସ୍ୱାସ୍ଥ୍ୟକର୍ମୀ ମମତା ଭୋଇ ଛୁଆ ଦେଇଥିବା କଥା ନିଜେ ସ୍ୱୀକାର କରିଥିଲେ। ତେଣୁ ସ୍ୱାସ୍ଥ୍ୟକର୍ମୀ ଭୋଇଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେଭି ସିଂଦେଓ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଘଟଣାରେ ଯାହାଙ୍କ ସମ୍ପୃକ୍ତି ଆସିବ ତାଙ୍କୁ ଛଡ଼ାଯିବ ନାହିଁ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ।
କାହାକୁ ଦେଲ ପଚାରିଲାକୁ ସେ କହିଲା ସେ ଲୋକକୁ ମୁଁ ଚିହ୍ନିନି, ଯାହାକୁ ସେ ANM ଦିଦି ଠିକ୍ କରିଦେଇଥିଲା ତାହାକୁ ଆମେ ଦେଲୁ। जो ANM ଏଠି ଉପସ୍ଥିତ ଅଛି କରୁଆଝୋର ପଞ୍ଚାୟତର ଯିଏ ANM ଅଛନ୍, ସେ ତାର ମାଧ୍ୟମରେ ଦେଇନାହିଁ। ସେ ଆଉ ଜଣେ ANM ଯିଏ ସୁନାମୁଦି ପଞ୍ଚାୟତର, କାହିଁକି ଡେଲିଭରିଟା ସୁନାମୁଦି ପଞ୍ଚାୟତ ଅଣ୍ଡରରେ ହେଇଛି। ପ୍ରୋସିଜର ଯଦିଓ ବି ସେ କହୁଛି କି ସେ ପଇସା କିଛି ନେଇ ନେଇ କି ସେ ଛୁଆଟାକୁ ଖାଲି ଅଡପ୍ସନ୍ ଆକାରରେ ବି ଦେଇଛି, ତ ପ୍ରୋସିଜରଟା ଫଲୋ ହେବାର ଥିଲା। ସେ ପ୍ରୋସିଜର ଯେହେତୁ ଫଲୋ ହେଇନି ଏବଂ ଯେଉଁ ANM ମାଧ୍ୟମରେ ସେ ଛୁଆଟାକୁ ସେ ଦେଇଛି, ସେ ANM ଏଠି ଅନୁପସ୍ଥିତ ଥିବା କାରଣରୁ ପ୍ରଶାସନର ଯେଉଁମାନେ ଅଛନ୍ତି, ସବ୍ କଲେକ୍ଟର, ଆମ DSP, ତାଙ୍କୁ ସମସ୍ତଙ୍କୁ ଆମେ କହିଛୁ ଦ୍ୟାଟ୍ ଆଜି ସେ ANMକୁ ଡାକିକରି ତାଠୁ ସତ୍ୟତା ଜାଣିଲା ପରେ to record the statement under 161 ଷ୍ଟେଟମେଣ୍ଟଟା record କରିକରି, ଇନ୍ କ୍ୟାମେରା ରେକର୍ଡ କରିକରି, କାହିଁକି ସବ୍ କଲେକ୍ଟର ଆଉ ବିଡ଼ିଓଙ୍କର ବି କହିବାର ଅନୁସାର ସେ ଛୁଆର ମାଟା ତାର ଷ୍ଟେଟମେଣ୍ଟକୁ ବାରମ୍ବାର ପରିବର୍ତ୍ତନ କରୁଛି। ସରକାରଙ୍କ ତରଫରୁ ଆମେ ବି ଚାହୁଁଛୁ ଜାଣିବା ପାଇଁ କି ସତ୍ୟତା କାଣା ଅଛି, କାହିଁ ଗୁଡ଼ାଏ ଜାଗାରେ ଗୁଡ଼ାଏ କଥା ବାହାରୁଛି। ତ ସତ୍ୟତାକୁ ନେଇକରି ଯାହା କିଛି ଶେଷକୁ ରିପୋର୍ଟଟା ଆସିବ, ତା ଉପରେ ସରକାର ତାର as per the provision of law ଆମେ ଆକ୍ସନ୍ ନେବୁ।
ଆଜି ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଲମ୍ବିତ କରିଥିବା ସହ ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଶିଶୁକନ୍ୟାକୁ ରଖିଥିବା ବ୍ୟକ୍ତି ଓ ମଧ୍ୟସ୍ଥିକୁ ଗିରଫ କରି ଆଜି 3 ଜଣଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ପାଟନାଗଡ଼ରୁ ଜଗନ୍ନାଥ ଧର୍ମଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।